Friends, welcome back to my channel. ତ ଏଇଟା ଆମେ ଗାଁରେ ଅଛୁ ଆଉ ଆଜି ଆମେ ଯାଉଛୁ ଟିକେ ମନ୍ଦିର, ମାମାକୁ ଟିକେ ଝଡ଼ା ଫୁଙ୍କା କରିବା। ତାକୁ ଯେମିତି କହୁଥିଲି ଜ୍ୱର ହେଇଛି, ସମସ୍ତେ କହୁଛନ୍ତି ଛୁଆ ଟିକେ ଡରିଛି, ଏଠି ସେଠି ଏଠି ସେଠି ହେଇକି ଟିକେ ଡରିଛି। ଗାଁ ଲୋକମାନେ ତ କୁହନ୍ତି, ଜାଣିଛନ୍ତି। ତ ଆମେ ଚାଲିଲୁ ଆଉ ମନ୍ଦିର ପାଖକୁ ଆସି ପହଞ୍ଚିଗଲୁ, ମା କାଳୀ ମନ୍ଦିର। ଏଇଟା ଜଳେଶ୍ୱର ହିଁ ଅଛି। ମୁଁ ସାନ ମାମୁଙ୍କ ଘର ପାଖରୁ ଆସିଛି ମୋ ମଉସାଙ୍କ ସାଥିରେ। ଆଉ ଆଜିର ବ୍ଲଗ୍ଟା ବହୁତ ସର୍ଟ ହେଇଛି, ଛୋଟିଆ ହେଇଛି। ଆଉ ଆଜି ଆମେ ବି ଗାଁକୁ ପଳେଇ ଆସୁଛୁ, ମାନେ ଗାଁକୁ କ'ଣ, ଆମେ ବଲାଙ୍ଗୀର ପଳେଇ ଆସୁଛୁ। ଆଉ ମାମାକୁ ଏଇଠି ଟିକେ ଫୁଙ୍କା ଝାଡ଼ା କରିବା, ଭୋଗ ଟିକେ ଲଗେଇବା ମାଆଙ୍କ ପାଖରେ। ଆମେ ଆଜି ଖାଇନୁ, ମାନେ ମଉସା ଆଉ ମୁଁ ଖାଇନୁ, ପୂଜା ସାରିଲା ପରେ ଖାଇବା। ତ ଏଠି ଚାଲନ୍ତୁ, ମା କାଳୀ ମନ୍ଦିରରେ ଆମେ ପହଞ୍ଚିଗଲୁ ଆଉ ମା କାଳୀଙ୍କୁ ଟିକେ ଦର୍ଶନ କରିବା ଆଉ ମାମାକୁ ଟିକେ ଫୁଙ୍କା ଝାଡ଼ା ବି କରିବା। ବହୁତ ଲୋକ ଆସିଥିଲେ, ଫୁଙ୍କା ଝାଡ଼ା କରୁଥିଲେ ଆଉ ଆମେ ପୁରା ଲାଷ୍ଟରେ ହିଁ ଥିଲୁ। ଆଉ ମା କାଳୀଙ୍କୁ ଦର୍ଶନ କରିନିଅନ୍ତୁ। ମାଆଙ୍କ ପାଖରେ ଝାଡ଼ି ସାରିଲା ପରେ ମାମା ବି ଠିକ୍ ହେଇଗଲା।
ମାମା, ମାମା, ତାପସ, ତାପସ।
ପରିବାର।
ସପରିବାର। ନମଃ ନମଃ।
ଏଠି ଫୁଙ୍କା ଝାଡ଼ା ଟିକେ ଚାଲିଛି, ବ୍ରାହ୍ମଣ କରୁଛନ୍ତି। ଆଉ ମୋ ମନକୁ ବି ପାଇଲା। ୟା ପରେ ମାମା କିଛି ଖାଉନଥିଲା, ଟିକେ ଖାଇଲା।
ନମସ୍ତେ।
ତ ଫୁଙ୍କା ଝାଡ଼ା ସରିଲା, ତାପରେ ମୁଁ ଆସିକି ଟିକେ କିଛି ଟିଫିନ୍ କରିନେଲି। ଆଉ ମୋ ମଉସା ମୋ ପାଇଁ ପଇଡ଼ ଆଣିଥିଲେ, କାହିଁକିନା ସେ ଜାଣିଛନ୍ତି ମୋ ପେଟ ବହୁତ ଗରମ ହୁଏ, ସେଥିପାଇଁ ପଇଡ଼ ଆଣିଲେ। ଆଉ ମୋର ଶାଢ଼ୀ କିଣିବାର ଥିଲା, ଶାଢ଼ୀ କିଣିଲି। ଆଉ କିଛି ମୋର ଅଲଗା ଜିନିଷ ବି କିଛି କିଣିବାର ଥିଲା, କିଛି କାମ ସାରିଦେଲି। ଆସିକି ଭାତ ଖାଇଛି ଜଲ୍ଦି କୁଇକ୍ଲି, ସେଇ ଡ୍ରେସ୍ ପିନ୍ଧିକି ପୁଣି ପ୍ଲାଟଫର୍ମକୁ ଦୌଡ଼ିଛି। ତ ଆମ ଟ୍ରେନ୍ ଟାଇମ୍ ହେଇଯାଇଥିଲା, ତ ଆମେ ଅଟୋରୁ ଚାଲିଛୁ। ଶାଶୁ ମା, ମୁଁ, ମାମା ଆଉ ସାର୍ ଆଉ ମଉସା କି ବାଇକ୍ରେ ଆସୁଛନ୍ତି। ଆମେ ଚାଲିଲୁ। ଆପରେ ମୁଁ ମାନେ ମନ୍ଦିରରୁ ଆସିଲା ପରେ ଆଉ ଭିଡ଼ିଓ ସୁଟ୍ କରିନାହିଁ। ବହୁତ ଜଲ୍ଦି ଜଲ୍ଦିରେ ମୁଁ ଖାଇଛି ଆଉ ବାହାରିଛି, ଆଉ ସବୁ ଜିନିଷ ବି ପ୍ୟାକିଂ କରିବାର ଥିଲା। ତ ଆସିକି ଆମେ ଜଳେଶ୍ୱର ଷ୍ଟେସନରେ ଆମେ ଟ୍ରେନ୍ ଆସିକି ପହଞ୍ଚିବ। ଆଉ ଆମ ଟ୍ରେନ୍ ଥିଲା 4ଟାରେ, ତ ଆମେ ଆସିକି ପହଞ୍ଚି ଯାଇଛୁ ସମସ୍ତେ। ତ ଷ୍ଟେସନରୁ ମାନେ ମୋ ମଉସା ମାମାର ପାଇଁ ବହୁତ ସ୍ନାକ୍ସ ଆଇଟମ୍ ସବୁ, ମାନେ ସେ କୁରକୁରି, ଚିପ୍ସ, କେକ୍ ଫେକ୍, ଚକୋଲେଟ୍ ଫକଲେଟ୍ ସବୁ ଆଣିଥିଲେ। ମାମା ଟ୍ରେନ୍ର ତାକୁ ଖାଇକି ଟିକେ ଟାଇମ୍ ପାସ୍ ହେଲା, ସେ ବସିକି ସେସବୁ ଖାଉଛି। ଆମେ ଟ୍ରେନ୍ରେ ଅଲରେଡ଼ି ବସି ସାରିଲୁନି। ଆମେ ଆସିକି କଟକରେ ଓହ୍ଲିବା। କଟକରେ ପହଞ୍ଚିଲା ପରେ କଟକରେ
ଆସିକି ପହଞ୍ଚିଗଲୁ। ମୋର କ'ଣ ଗଲାନି। ଆଉ ଆମେ ଏଠି ୱେଟିଂ ରୁମ୍ରେ ୱେଟିଂ ରୁମ୍।
କଟକରେ ଆମେ ଆସିକି ପହଞ୍ଚିଗଲେ। ୱେଟିଂ ରୁମ୍ରୁ ଆସିକି ବସିଛୁ। ଶାଶୁମା ଟିକେ ମୁହଁ ଧୁଆ ଧୁଇ ହେଇଗଲେ। ଆଉ ଆମ ଟ୍ରେନ୍ ଅଛି 10ଟାରେ। ତ ଆମେ ଆଉ କିଛି ଖିଆପିଆ ବି କଲୁନି, କାହିଁକିନା ମୁଢ଼ି ଫୁଢ଼ି ଆଣିଥିଲେ, ରୁଟି ବି ବନେଇକି ଆଣିଥିଲେ, ସେଗୁଡ଼ାକ ସବୁ ଅଛି। ଆଉ କଦଳୀ କିଣା ହେଲା, ଏଗୁଡ଼ାକ ସବୁ ଟ୍ରେନ୍ରେ ବସିଲା ପରେ ଖାଇବା। ତ ଆମ ଟ୍ରେନ୍ ଆସିଗଲା, ଆମେ ଟ୍ରେନ୍ରେ ବି ଆସିକି ବସିଗଲୁ। ଆଉ ଥଣ୍ଡା ଏତେ ଲାଗୁଥାଏ, ରାତି ଟାଇମ୍ ନା, ବହୁତ ଥଣ୍ଡା ଲାଗୁଥାଏ। ତ ଆମ ଟ୍ରେନ୍ ଏବେ ଟିକେ ଟିକେ ଛାଡ଼ିଲା ଆଉ ସମସ୍ତେ ଯିଏ ଯାହା ଜାଗାରେ ଯାଇକି ବସିଗଲେ। ଏବେ ଟିକେ ଖିଆପିଆ ବି ସମସ୍ତେ କରିନେଲେ ରୁଟି ରୁଟା। ତ ଏବେ ଆମେ ଟିକେ ଶୋଇପଡ଼ିବା, ଆଉ ରାତିରେ କ'ଣ ଦେଖିବୁ, ସକାଳ ହେଲା ପରେ ଦେଖାହେବ। ତ ଆସିକି ଆମେ ମାନେ ବଲାଙ୍ଗୀର ଷ୍ଟେସନରେ ପହଞ୍ଚିଗଲୁ। ଅଟୋ ମିଳିଗଲା। ବର୍ଷା ବହୁତ ଜୋର ହେଉଥିଲା। ଷ୍ଟେସନରେ ପହଞ୍ଚିଲା ପରେ ଅଟୋ ମିଳିଗଲା। ଆମେ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରର ସିଚୁଏସନ୍ ଏବେ କେମିତି ହେଇଛି ଗଲା ପରେ ହିଁ ଜଣାପଡ଼ିବ। ସେଠି ଅବସ୍ଥା ପୁରା, ଦିଅର ଅଛନ୍ତି, ଜାଣିଛନ୍ତି ଗୋଟେ ପୁଅ ପିଲା ରହିଲା ପରେ ଘରର ଅବସ୍ଥା ଯାହା ହୁଏ। ତ ଆସିଲା ବେଳକୁ ବି ଗୋଟେ ଗୋଟେ ଟିକେ ବିନ୍ଦି ବିନ୍ଦି ବର୍ଷା ପଡ଼ୁଥାଏ। ଆମେ ସକାଳୁ 7ଟା 7:30 ବେଳେ ଆସିକି ପହଞ୍ଚିଲୁ। ଘରେ ଆସିକି ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିସାରିଲା ପରେ ଘରର ହାଲତ ଦେଖିଲା ପରେ ମୁଣ୍ଡ ପୁରା ବାଏଁ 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 ବୁଲିଦେଲା। ସେ ସବୁ ଜିନିଷକୁ ବିକ୍ରି ବୁଖରାକି କରିଦେଇଛନ୍ତି। ପୁଅ ପିଲାକୁ କ'ଣ କରିବେ କୁହନ୍ତୁ? ତାଙ୍କୁ କହୁଥିଲେ ଆମ ସାଥିରେ ଯିବା ପାଇଁ, ଗଲେନି। ଆଉ ଆସିକି ବୋଟଲ, ଗ୍ଲାସ୍ ଫ୍ଲାସ୍ ପୁରା ଜମା ହେଇଥାଏ ଆଉ ଏତେ ଧୂଳି, ଝାଡ଼ୁ ଫାଡ଼ୁ ମାରିକି ଫ୍ରିଜ୍ ଭିତରେ ତ ସେ ଫଳ ଗୁଡ଼ାକ ରଖି ରଖି ପୁରା ଅଠା କରିଦେଇଛନ୍ତି। ତ ଦେଖୁଛନ୍ତି ଡାଇନିଂ ଗୁଡ଼ାକ କେମିତି ହେଇଛି। ତ ଏସବୁ ତ ମୋତେ ଦିନ ସାରା ଆମକୁ ସଫା କରିବା ପାଇଁ ପଡ଼ିବ, ତା ଭିତରେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ପେସେନ୍ସ ବି ନାହିଁ। ମୁଁ ଆଗକୁ ଭାବୁଛି ବ୍ଲଗ୍ ବି କଣ୍ଟିନ୍ୟୁ କରିପାରିବି କି ନାହିଁ। ଆଉ ନିଦ ରାତି ସାରା ମୋତେ ଟ୍ରେନରେ ନିଦ ହୁଏନି। ମୋ ଆଖି ଏକା ଦେଖନ୍ତୁ କେମିତି ହେଇଛି। କିନ୍ତୁ କ'ଣ କରିବି, କାମର ପ୍ରେସର୍ ଅଛି, ଶୋଇଲେ ସବୁ ଯିବ। ମାମାକୁ ଟିକେ, ମାମା ବି ଶୋଉନାହିଁ ସେ ଟ୍ରେନରେ କି ପୁରା ରାତି ସାରା ଶୋଇଛି, ତାର କିଛି ଟେନସନ୍ ନାହିଁ। କିନ୍ତୁ ଗୋଟେ ସିଟ୍ରେ ମା ଝିଅ ତ ଆଡ଼ଜଷ୍ଟ କରିପାରିଲେନି, ସିଏ ଶୋଇଲା, ମୁଁ ଚାହିଁଲି। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ ଦେଖାବା। ତ ରହୁଛି।